କଣ କହିଲ? ମୁଁ ଅମଣିଷ, ମୁଁ ପଶୁ? ହାତ ଯୋଡ଼ିଲି, ନେହୁରା ହେଲି, ତା ସୁଯୋଗ ନେଇ ମତେ ଆଘାତ ଦଉଛ। ଦେଖ ଏ ପୁଷ୍ପା କେମିତି ପ୍ରତିଘାତ କରୁଛି। ଅନୁ, ତମ ବାପା ଆମ ବାହାଘର ପାଇଁ ରାଜି ନୁହନ୍ତି, ଆମେ କଣ କରିବା?
ଏବେ ଆମେ ମନ୍ଦିର ଯାଇକି ବାହା ହେଇଯିବା।
ବାସ୍।
ଅନୁ, ଆ ମିଆଁ ବିବି ରାଜି ତ କ୍ୟା କରେଗା କାଜି?
ଏ ଅନୁ, ମୁଁ କହୁଛି, ମୁଁ ତ ବାପା କହୁଛି, ତ ଏମାନ ସହିତ ଯାଇପାରିବ।
ଆଉ ଯଦି ମୁଁ ଯାଏ କଣ କରିବ? କଣ କରିବ ତମେ?
ଗୋଡ ହାତ ବାନ୍ଧି ଘର ଭିତରେ ପକେଇଦେବି।
ଏରା ଚାଲ ଅନୁ।
ଗୋଡ଼ ହାତ ବାନ୍ଧିବେ କଣ?
ଘର ଭିତରକୁ ଚାଲ, ଚୁପଚାପ।
ଚତୁର୍ଥୀ ଦିନ ମୁଁ ଭୋଜି ଦେବି। ଆଜି ଯାଇ ମନ୍ଦିରରେ ଧୁମଧାମରେ ବାହାଘର କରିବି। ଚାଲି ଆସ ମୋ ସହିତ।
ଏଠୁ ଆରମ୍ଭ କରିଦେ।
ଅନୁ, ଅନୁ, ଏସବୁ
କଣ ଅନୁ, ଭାରି ଫଁ ଦେଖାଉଥିଲ, ଫଣା ଭାଙ୍ଗିଗଲା କି?
ଏ ଅନୁ, ଆରେ ମୁଁ କହୁଛି, ମୁଁ ତ ବାପା କହୁଛି, ତୁ ଏମାନ ସହିତ ଯାଇପାରିବୁନି।
ଚାଲନ୍ତୁ ମମି, ମୁଁ ଆପଣଙ୍କ ସହିତ ଯିବି, ଚାଲନ୍ତୁ।
ଏ, କଣ କହିଲୁ? କଣ କହିଲୁ ତୁ? ତୁ ଏମାନ ସହିତ ଯିବୁ?
ହଁ, ମୁଁ ଏବେ ଏମାନଙ୍କ ସହିତ ମନ୍ଦିରକୁ ଯିବି।
ଅନୁ!
ଆଉ ପୁଷ୍ପା ସେଠି ମୋ ହାତରେ ଶଙ୍ଖା ପିନ୍ଧେଇ, ମୋ ମଥାରେ ସିନ୍ଦୁର ପିନ୍ଧେଇ ସେ ହିଁ ମତେ ବିବାହ କରିବ।
ଆରେ ବାପା ମୁହଁ ଉପରେ ଏମିତି କଥା କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
କାହିଁ ଲାଜ କାହିଁ ଲାଗିବ? ଝିଅର କଣ ବୟସ ହେଇନି?
ଏ ତୁ ଚୁପ୍ କର, ଚୁପ୍ କର, ଚୁପ୍।
ଦେଖ ତ, ଦେଖ ତ ଅନୁ, ଏ ବୁଢା କେମିତି ନାଲିଆକି ଦେଖି କଥା କରୁଛି, ମତେ ଚୁପ୍ ରହିବାକୁ କହୁଛି। ଓ ହେଲା ହେଲା, ମୁଁ ମୋର ଚୁପ୍ ରହିଲି। ଆଉ ଏଥର ଯାହା କରିବା କଥା ତମେ କର, ନହେଲେ ମନ୍ଦିର ପଡ ପଡିଯିବ, ନନା ପଳେଇବେ, ଆଉ ବାହାଘର ନା ଛେନା ଗୁଡ ହବ।
ଚାଲ।
ଅନୁ, ଚୁପଚାପ ଘର ଭିତରକୁ ଚାଲ।
ବାପା, ମୁଁ ଭଲରେ ଭଲରେ କହୁଛି, ମତେ ମୋ ବାଟରେ ଯିବାକୁ।
ଅନୁ, ଚୁପଚାପ ଘର ଭିତରକୁ ଚାଲ।
ବାପା, ଛାଡ଼ କହୁଛି।
ଏ ଅନୁ, ଚୁପଚାପ ଘରକୁ ଚାଲ। ଆରେ ମୋ କଥା।
ଛାଡ଼ କହୁଛି।
ଛାଡ଼ ତା ହାତ। ଦେଖିଲୁ ମମି, ବାହୁବଳି ବୋହୁ।
ଯେମିତି କର୍ମ ସେମିତି ଫଳ। କିରେ, ସିଏ ତ ତାର ତାକୁ ଲଭ୍ କରୁଛି, ସିଏ ତାର କହୁଛି ତାକୁ ମନ୍ଦିରରେ ଉଠେଇ ନେଇ ବାହା ହବ। ହଉ, ଅସୁବିଧା କଣ? ଘଣ୍ଟାଏ ହେଲା ଗୋଟେ ପାଲା ଚଲେଇଛ, ଯା ନା ବାହା ହୋ ନା। ଆଁ କିରେ, ଆମ ପରିସ୍ଥିତି ବିଷୟରେ ତମେ କଣ ଜାଣିନା? ଆଁ, ତାକୁ ଅଟକେଇ ରଖୁଛ, ଜାନି ଯୌତୁକ ଦେଇ ବାହା କରେଇବ। ଆଉ ସିଏ ତାର ସାଇଡ୍ ଦେଖିକି କଟି ଯାଉଛି, କଟିଯାଉ। ଆଉ ଗୋଟେ ବେକାର କଥା ଗୋଟେ, ଆଁ? ନା ଠିକ ଅନୁ, ତୁ ଠିକ ସଲିଡ୍ କାମ କରୁଛୁ, ଏକବାର ଠିକ କାମ କରୁଛୁ ତୁ। ବାପା ମାନେ ଅବାଧ୍ୟ ହେଲେ ପିଲାମାନେ ବାଧ୍ୟ ହେଇ ସେମାନଙ୍କୁ ଏମିତି ଶାସନ କରିବା ଦରକାର।
ହଁ, ତୁ କହିବୁନୁ କାହିଁକି? ତୁ ତ ଗୋଟେ ମଦୁଆ। ଗୋଟେ ମଦୁଆ କେମିତି ବୁଝିବ ବାପା କଣ, ବାପା ଶବ୍ଦର ଆବିଧାନିକ ଅର୍ଥ କଣ, ସାମାଜିକ ସୁସ୍ଥତାର ମାନସିକତା କଣ? ଆରେ ଗୋଟିଏ ମଦୁଆ କେମିତି ବୁଝିବ ଭଲ କଣ ମନ୍ଦ କଣ? ମରିବ ତମେ ମାନେ, ମରିବ। ତୋର ଏଭଳି ଅନୁ ସେଠି ଆତ୍ମହତ୍ୟା କରିବ, ଆଉ ତୁ ମଦ ପିଇ ପିଇ ମରିବୁ ରେ ମଦୁଆ।
ଆଉ ଯଦି ଆମେ ନ ମଲୁ, ତମେ ଆମକୁ ଜିଅନ୍ତା ଶୁଦ୍ଧି ହେଇଯିବ।
ହଁ, ଶୁଦ୍ଧି ହେଇଯିବି। ଆରେ ଖାଲି ଶୁଦ୍ଧି ହେବିନି, ପଳାସ ପତ୍ର ଜାଳି ତୁମ ଭାଇ ଭଉଣୀ ଦିଟାଙ୍କୁ ମୁଁ ଶୁଦ୍ଧି ହେଇଛି।
ହଁ, ସାରୁ ପତ୍ର ଜାଳୁନା।
କଣ ଚାଲିଛି ମୁଁ କିଛି ଜାଣିପାରୁନି। ଏଟା ତମ ବାପା ନା ଶତ୍ରୁ? ଏଟା ବାପାଟା ହେଇ ସବୁବେଳେ ପିଲାଗୁଡ଼ା କଣ କାଟୁଛ କହିଲ, ମରିଯା ମରିଯା ମରିଯା। ଆଁ, ଏଟା ଯଦି ମାରିଦେବାର ଥିଲା ପିଲାଟି ଜନ୍ମ ଦଉଥିଲ କାହିଁକି? ହସ୍, ସବୁବେଳେ ମଦ।
ଏ ବାଦଲ।
ଆଜ୍ଞା।
ଆରେ ତମ ବାପା ମଦ କଣ ଜାଣିନାହାନ୍ତି।
ରାଇଟ୍।
ମଦର ଗୁଣକାରିଆ ବିଷୟ ତାଙ୍କୁ କିଛି ଜଣା ନାହିଁ, ଯୋଉଥିପାଇଁ ସେ ମଦର ବେଇଜତ କରୁଛନ୍ତି।
ପୁଷ୍ପା, ଶୁଣୁ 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 ବା।
ବଢିଆ ହବ ବାଦଲ, ମୁଁ ବଦମାସ।
ଜବରଦସ୍ତ ନା, ଜବରଦସ୍ତ, ସଲିଡ୍ ଆଇଡ଼ିଆ। ହଁ ଅନୁ ଶୁଣ, ଇଏ ମୁଁ କ'ଣ କହୁଥିଲି କହିଲ?
ଠିକ ଜଲ୍ଦି।
ବଢିଆ।
ଆ କଥାଟା ସରିନି, କାନ ଫୋପାଡ଼ି ଦଉଛୁ କଣ? ଆ କଥାଟା ସାରିବାକୁ ଦେ, ଖାଲି ତ ହାଉଳି ଖାଇଲା ଆଉ। ନା ନା, ଠିକ ଠିକ ଠିକ, ମୋ ବାପାକୁ ବଦଳେଇବାକୁ ପଡ଼ିବ। ମୋ ବାପାକୁ ନ ବଦଳେଇବାକୁ ଏଟା ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ କିଏ ଏଇ ଶାସନ ଭିତରେ ରହିବ କୁହନି? ଏଠିକି ଯାଆନା, ସେଠିକି ଯାଆନା, ମଦ ପିଇନା, ତା ସାଙ୍ଗରେ ମିଶିନା, ଟୋଟାଲ ତ କାମ ସରିବ। ମୋ ବାପାକୁ ବଦଳେଇ ଦେଲେ କାମ ଶେଷ।
ହଁ, ଆଉ ଆଖପାଖରେ ଝାଡୁ ମାରିବାକୁ ପଡ଼ିବନି ଆଉ। ଦିଅ ଶୁଭ କାମ, ଆଉ ଡେରି କର ନା, ଆରମ୍ଭ କର।
ବାପା, ମୁଁ ତମ କଷ୍ଟ ବୁଝିପାରୁଛି। ପିଲାଟି ଦିନୁ ବୋଉ ଚାଲିଗଲା ପରେ ତମେ ବହୁତ ଦୁଃଖ କଷ୍ଟ ସହି ଆମକୁ ଛୋଟରୁ ବଡ଼ କରୁଛ। କିନ୍ତୁ ବାପା ଦିଅ, ତମରି ପୁଅ ଝିଅ ତ, ଆମେ ଗୋଟେ ଭୁଲ ଭଟକା କରିଦେଇଛୁ।
ଛି ଛି ଛି।
ମୁଁ ଟିକେ ନିଶାରେ କ'ଣ କହିଦେଇଛି।
ଲଜ୍ଜା ଲାଗୁନି କୁଳାଙ୍ଗାର?
ତମରି ଝିଅ ତ ଜାଣିଛ, ସେ ପିଲାଟି ଦିନରୁ ରାଗି ପିଲା, କଥା କଥା କେତେ ହାତ ଉଠିଯାଏ। ଯଦି ହାତ ଉଠି ଯାଇଛି।
ଆମେ କ୍ଷମା ମାଗୁଛୁ, ଆମ ଭୁଲ ମାଗୁ।
ହଁ।
ଠିଆ ହେଇଟା, ଠିଆ ହେଇଟା, ବାପାଙ୍କୁ ହାତ ଉଠେଇ ଠିଆ ହେଇଟା। କିଏ କହୁଥିଲା ବାପାଙ୍କୁ ହାତ?
ପକେଇବେ ତମେ।
ମୁଁ ଧରିକି ମୋଡ଼ି ଦେବୁ। ବାପାଙ୍କୁ ଭୁଲ ମାଗ।
ଭୁଲ, ଖାଲି ସରି କହିଦିଅ।
ବାବା, ଭୁଲ ହେଇଛି, କିନ୍ତୁ ବାପା ଗୋଟେ ଅଫସୋସ ରହିଗଲା।
କହିଦିଅ ସରି ବାପା।
ତମେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମେ ଟିକେ ଜୀବନରେ ସୁଖ ପାଇଲନି। କିନ୍ତୁ ବାପା, ଯୋଉ ପୁଅକୁ ତମେ କୁଳାଙ୍ଗାର ଅମଣିଷ କହୁଛ, ସେଇ ପୁଅ ଆଜି ତମକୁ ଜୀବନରେ ଦୁନିଆରେ ସବୁଠୁ ବଡ଼ ଖୁସିକି ଆଣିକି ତମ ହାତ ଧରେଇବ। ହଁ। ମାତ୍ର ଗୋଟେ ପ୍ୟାକ୍, ମାତ୍ର ଗୋଟେ ପ୍ୟାକ୍ ଆଖି ବନ୍ଦ କରିକି ନାକ ଚିପିକି ୱାନ୍ସ ତମେ ପେଟ ଭିତରକୁ ନେଇଯାଅ, ତାପରେ ତମେ ଦେଖିବ ଦୁନିଆଟା ପୁରା ରଙ୍ଗୀନ ରଙ୍ଗୀନ।
ତାପରେ ବାପା ତ ଚନ୍ଦ୍ର ପୃଷ୍ଠରେ ଆଉ।
ଏ ବାଦଲ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
କଣ?
ଆରେ, ତୁ ପୁଅ ହେଇ ବାପାକୁ
ଆଜିକାଲି ଟ୍ରେଣ୍ଡ ବାପା, ଏ ବାପ ପୁଅ ମିଶି ଗୋଟେ ଜାଗାରେ ମଦ ପିଉଛନ୍ତି।
ଆରେ, ଆମେ ସେ ସଭ୍ୟତାର ମଣିଷ ନୁହଁ।
ବାପା, ଯୁଗ ଅନୁସାରେ ସଭ୍ୟତା ବଦଳେଇବାକୁ ପଡ଼ିବ। ତମେ ଶୁଣ, ଖାଲି ଗୋଟେ ପ୍ୟାକ୍ ନେଇଯାଅ, ତାପରେ ଆମେ ବାପ ପୁଅ ବସିକି ଆରାମସେ କଥା ହେବା।
କିଛି ନାହିଁ, ଘରେ ନେବେ।
ଆରେ ବାଦୁ,
ଅନୁ, ଧଇଲୁ ବାପା।
ବାହାରକୁ ଯିବେ।
ଅନୁ, ଆରେ ଅନୁ ତ
ଆଉ ଠିଆ ଲଗେଇକି ଆସ।
ବାଦୁ କଣ କହୁଛୁ ଶୁଣି ପାରୁଛୁ?
ଝାମେଲା ହଉଛି ନା?
ଏ ଛାଡ଼।
ଆଜ୍ଞା, ପରସତ ଝାମେଲା।
ଆରେ ଛାଡ଼ ରେ।
କହୁଛ ମାନେ ଏଇ ଦେଖୁନ ବାବା, ଅମାନ୍ୟ ହୁଅନ୍ତୁନି ଆପଣ। ପୁଅ ଦେଖନ୍ତୁ, ବିତୃଷ୍ଣା ଲାଗିବନି, ଦେଖନ୍ତୁ ବଢିଆ। ଏଇ ଦେଖନ୍ତୁ। ଆରେ ମୁହଁରେ ଲଗେଇ ଦେ। ଏରେ ମାରୁଛୁ ନା କଣ ବାପା? ଠିକ କରୁଥିଲେ, ମୁଁ ଭୁଲ।
ଏଗୁଡ଼ା ବାପା, ତମେ ଗୋଟେ ଭଲ କାମ କରୁଛ।
ଆରେ ବାଦୁ, ଏସବୁ କଣ ହଉଛି ରେ?
ରୁହ ମ, କଣ ହଉଛି? ନିଜ ହାତରେ ଠିପି କଲି, ମଦ ଟିକେ ପାଟିରେ ଢାଳି ଦଉଥିଲି, ଢାଳି ଦଉଛ କଣ ବୋଲି?
ଆରେ, ତୋର ମାନବିକତା କଣ ହଜି ଯାଇଛି? ଆରେ, ମୁଁ ତ ବାପା ରେ।
ତମ ବାପା ନୁହଁ, ତମ କଣ ମୋ ମଉସା? ହଁ, ଏମିତି କାହିଁ ହଉଛ? ରୁହ, ଗୋଟେ ବୋଟଲ ଢାଳିଦେଲ, ଆଉ ଗୋଟେ ଅଛି।
ଦେଖିଛନ୍ତି, ସିଏ ମଦ ପିଇକି ଚିହ୍ନି ପାରୁଛି ନା ନାଇଁ?
ଏଇଟା ମୋ ବାପା ପିଇବେ। ହଁ।
ଏ ବାଦୁ, ଏସବୁ କଣ ହଉଛି?
ଓହୋ, ତମେ ନେଲ ଆଗେ।
ଆରେ
ବାଦୁ ଆପଣଙ୍କୁ ମଦ ପିଆଉଛି।
ଏଇଠି ଅନେଇଲ, ମୋ ମୁଣ୍ଡକୁ ପିତ୍ତ ଚଢାଉନି କହୁଛି। ମଦ ଗୁଡାକୁ ଢାଳି ଦଉଛ, ଫୋପାଡ଼ି ଦଉଛ, କଣ ନିଜ ପକେଟ ମନି କିଣିକି ଦେଇଛ?
ଏଇ,
ବାପା, ମୁଁ ଭଲରେ କହୁଛି, ଆଜି ତମେ ମଦ ପିଇବ।
ଛାଡ଼ ମତେ।
ନା, ବୁଝେଇ କହୁନୁ।
ଦେଖ, ଦିଟା ବୋତଲ ମୋର ନଷ୍ଟ କରିସାରିଲଣି, ମୋ ପାଖରେ ଲାଷ୍ଟ ବୋତଲ ଅଛି।
ଆରେ ବାଦୁ, ଏସବୁ କଣ ହଉଛି?
ଏଇଟାକୁ ଯଦି ବାପା ଢାଳି ଦେଲ କି ଫୋପାଡ଼ି ଦେଲ, ବାପା, ମୋ ବୋଉରାଣ ଖାଇ କହୁଛି, ସିଧା ଏ ବୋଟଲ ଭାଙ୍ଗିକି ତମ ପେଟରେ ମୁଁ ଗେବି ଦେବି।
ନା, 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 ନାଇଁ ବାପା, ନାଇଁ, ସେମିତି କୁହନି। ଯେତେ ଯାହାହେଲେ ସିଏ ତମ ବାପା, ଜନ୍ମଦାତା, ତମେ ତାଙ୍କୁ ସେମିତି କ'ଣ କହୁଛ? ଏ ତମେ ରୁହ, ମୁଁ ତାଙ୍କୁ ବୁଝେଇ ଦଉଛି।
ହେଲେ ବାପା।
ବୁଝଉଛି ମୁଁ। ସମୁଦି।
ବାପା।
ସମୁଦି, ଛୁଆଟା କଥା କିଛି ଧରିବନି, ତା ପାଇଁ ମୁଁ ତମ ହାତ ଧରୁଛି।
ମମି ଟିକେ ଆସ୍ତେ ଧରିବ।
ହଁ, ଆସ୍ତେ ଧରିବି। କାହିଁକି ଏମିତି ହଉଛ ସମୁଦି କହିଲ? ଏଇ ପରା ହାତ ଧରିଲି, ହାତ ଧରିଲି ବେ।
ଏ ଛାଡ଼ ରେ ମତେ, ଏ ଛାଡ଼ି ଦିଅ।
ମୁହଁଟାକୁ ଉପରମା କର, ରଖ, ଉପରମା କର। ମଦ ବୋତଲ ଯେତେକ ମଦ ସବୁ ଯାକ ପିଆଇବ, ଗୋଟେ ଠୋପା ଯେମିତି ବାହାରେ ନ ପଡ଼ିବ। ତମକୁ ମୋ ରାଣ।
ଏ ଅନୁ, ଅନୁ ରେ, ଆରେ ତୁ ବେହିମାନଙ୍କ ମଧ୍ୟରେ ଯାଉଛୁ। ଅନୁ, ଆଲୋ ତୁ ଯୋଉ କଇଁ ଫୁଲ ଦେଖି ଲୋଭଗ୍ରସ୍ତ ହେଇ ପାଣି ଭିତରକୁ ପଶି ପଶି ଯାଉଛୁ, ଆଲୋ ସେଇଟା ଗାଡ଼ିଆର କଇଁ ଫୁଲ ନୁହେଁ ଲୋ, କୁମ୍ଭୀର ପିଠିରେ ଫୁଟିଥିବା ଫୁଲ। ତୁ ଫେରି ଆଲୋ ଅନୁ, ତା ନହେଲେ ଏ କୁମ୍ଭୀର ମାନେ ତୋତେ ଚୁଡ଼ି ଚୁଡ଼ି ଖାଇଯିବେ। ମୋ ସୁନା ଝିଅ, ତୁ ଫେରିଆ।
ପିଇ ଦିଅନ୍ତୁ, ତାପରେ ଫୁଲରୁ ଗୋଟେ ଆଣିବେ।
ମୁଁ ପୁଣି ମଦୁଆ, ମୁଁ ପୁଣି ମଦୁଆ।
ଆଉ ପୁଣି ମଦୁଆ, ମଦୁଆ।